ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କେବେ ଆସିବ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ଜାଣନ୍ତୁ କେୱାଇସି ଏବଂ ତାଲିକାରେ ନାମ ଯୁକ୍ତ କରିବାର ସହଜ ଉପାୟ ଗୁଡ଼ିକ। ଦେଶର କୋଟି କୋଟି କୃଷକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ବଡ଼ ସାହାରା ସାଜିଛି। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କାର ଆର୍ଥିକ ସହାୟତା, 2000 ଟଙ୍କାର ତିନୋଟି କିସ୍ତି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ଏପର୍ଯ୍ୟନ୍ତ ସରକାର ମୋଟ 23ଟି କିସ୍ତି ଜାରି କରିସାରିଛନ୍ତି। ଜୁନ୍ 20ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗର ତାରକେଶ୍ୱରରୁ 23ତମ କିସ୍ତିର ଟଙ୍କା ହସ୍ତାନ୍ତର କରିଥିଲେ। ତେବେ ଆସନ୍ତୁ ଜାଣିବା ଆଗାମୀ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ କେବେ ଆସିପାରେ ଏବଂ ଏହାର ଲାଭ ପାଇବା ପାଇଁ କେଉଁ ସବୁ କାମ କରିବା ଜରୁରୀ। କେବେ ଆସିବ ପିଏମ୍ କିଷାନର ପରବର୍ତ୍ତୀ କିସ୍ତି? ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରତି 4 ମାସରେ 2000 ଟଙ୍କାର କିସ୍ତି ଜାରି କରାଯାଇଥାଏ। ଏହି କିସ୍ତି ଗୁଡ଼ିକ ସିଧାସଳଖ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ। ନିୟମ ଅନୁଯାୟୀ 24ତମ କିସ୍ତି ରାଶି ଅକ୍ଟୋବର 2024 ସୁଦ୍ଧା ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାର ସମ୍ଭାବନା ରହିଛି। ତେବେ କେଉଁମାନଙ୍କୁ ମିଳିବ ଏହି ଯୋଜନାର ଲାଭ? ପିଏମ୍ କିଷାନ ଯୋଜନାରେ ଫାଇଦା ପାଇବା ପାଇଁ ଚାଷୀଙ୍କୁ କିଛି ସର୍ତ୍ତ ପୂରଣ କରିବାକୁ ହେବ। ସେହି ସର୍ତ୍ତ ଗୁଡ଼ିକ ମଧ୍ୟରୁ କିଛିଟା ସର୍ତ୍ତ ହେଉଛି, ଆବେଦନକାରୀ ଭାରତର ନାଗରିକ ହୋଇଥିବା ଆବଶ୍ୟକ। ଦୁଇରେ ତାଙ୍କ ନାମରେ ଚାଷଯୋଗ୍ୟ ଜମି ଥିବା ଦରକାର। ତିନିରେ ସେ ଜଣେ କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ ହୋଇଥିବା ଆବଶ୍ୟକ। ଚାରିରେ ଚାଷୀ କୌଣସି ସଂସ୍ଥାଗତ ଜମିର ମାଲିକ ହୋଇନଥିବେ। ପାଞ୍ଚରେ ଚାଷୀ ଆୟକର ଦେଉନଥିବେ। ଛଅରେ 10,000 ଟଙ୍କାରୁ ଅଧିକ ମାସିକ ପେନସନ୍ ପାଉଥିବା ଅବସରପ୍ରାପ୍ତ ବ୍ୟକ୍ତି ଏଥିପାଇଁ ଯୋଗ୍ୟ ନୁହନ୍ତି। ଇ କେୱାଇସି କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି, ତେବେ ଆପଣଙ୍କର କିସ୍ତି ଅଟକି ଯାଇପାରେ। ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତେବେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଇ କେୱାଇସି ମଧ୍ୟ କରିପାରିବେ। କୌଣସି ବି ସମସ୍ୟା କିମ୍ବା ପ୍ରଶ୍ନ ଚାଷୀମାନେ ଟୋଲ୍ ଫ୍ରି ନମ୍ବର 155261 କିମ୍ବା 01124300606ରେ କଲ୍ କରିପାରିବେ।